ମା କାଳୀଙ୍କ ପୂଜା ଲାଗି ଚଳଚଞ୍ଚଳ ପୁରପଲ୍ଲୀରୁ ସହର। କେଉଁଠି ମାଙ୍କ ମୃଣ୍ମୟୀ ମୂର୍ତ୍ତି ଦର୍ଶନ ଲାଗି ତ କେଉଁଠି କଳାକୁଞ୍ଜର ସାଜସଜ୍ଜା ଦେଖିବା ଲାଗି ଦୂରଦୂରାନ୍ତରୁ ଜମୁଛି ଲୋକଙ୍କ ଭିଡ଼। ଦେଖିବା ଭଦ୍ରକ ଜିଲ୍ଲା ଚାନ୍ଦବାଲିର ମା ଦକ୍ଷିଣେଶ୍ୱରୀ ଓ ନୀଳଗିରି ପୋଡ଼ାଶୂଳ ପୂଜା ମଣ୍ଡପରେ କେମିତି ଅଛି ପୂଜା ମାହୋଲ।
କାଳୀପୂଜା ଲାଗି ଚଳଚଞ୍ଚଳ ଚାନ୍ଦବାଲିର ମା ଦକ୍ଷିଣେଶ୍ୱରୀ ପୂଜା ମଣ୍ଡପ। ଜିଲ୍ଲାର ସମସ୍ତ ପୂଜା ମଣ୍ଡପରେ ମାଙ୍କ ମୃଣ୍ମୟ ମୂର୍ତ୍ତି ପୂଜା ପାଉଥିବା ବେଳେ ଏଠାରେ ପୂଜା ପାଇଥାନ୍ତି ମା କାଳୀଙ୍କ ପାଷାଣ ମୂର୍ତ୍ତି। ବିଶ୍ୱାସ ରହିଛି, ଏହି ସମୟରେ ମା ଦକ୍ଷିଣେଶ୍ୱରୀ କାଳୀଙ୍କ ଦର୍ଶନ କଲେ ମାନସିକ ପୂରଣ ହୋଇଥାଏ। ପୂଜାର ମୁଖ୍ୟ ଆକର୍ଷଣ ରହିଛି କଖାରୁ ବଳି। ଏଥିପାଇଁ ପୂଜା କମିଟି ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେପଟେ ପୂଜା ଅବସରରେ ଅପେରା ସହ ମୀନା ବଜାରରେ ବି ବେଶ୍ ମଜା ଉଠାଉଛନ୍ତି ଶ୍ରଦ୍ଧାଳୁ।
ସେଟା ଆମେ ଛୋଟବେଳେ ଯେତିକି ଦେଖୁଥିଲୁ 5-6 ଦିନ ପାଇଁ ହଉଥିଲା, ଏବେ 10 ଦିନ 11 ଦିନ ପର୍ଯ୍ୟନ୍ତ ହଉଛି। ଆଉ ଏତେ ସବୁ ଡେକୋରେସନ ଆପଣ ଦେଖୁଛନ୍ତି, ଏତେ ସାରା ଲୋକ ଆସୁଛନ୍ତି ଆଉ ଏତେ ଗହଳି ହଉଛି। ଆଉ ସ୍ପେଶାଲି ଚାନ୍ଦବାଲି ବାହାରେ ବି ଯୋଉ ଲୋକମାନେ ରୁହନ୍ତି, ସେମାନେ ଏଇ ଫେଷ୍ଟିଭାଲକୁ ୱେଟ୍ କରନ୍ତି ତାକି ଏଇ ଟାଇମରେ ସେମାନେ ଚାନ୍ଦବାଲି ଆସିବେ ଆଉ ସେମାନେ ଏନ୍ଜୟ କରିବେ।
ଆଗରୁ ମୃଣ୍ମୟୀ ମୂର୍ତ୍ତି ହେଉଥିଲା। ପ୍ରାୟ 31 ବର୍ଷ ହେବ ମାଆଙ୍କର ପାଷାଣ ମୂର୍ତ୍ତି ପ୍ରତିଷ୍ଠା ହେଇଛି। ଏଇ ଚାନ୍ଦବାଲି ଅଞ୍ଚଳର, ଚାନ୍ଦବାଲି ନୁହେଁ, ଆଖପାଖ ପ୍ରାୟ 20-25 ଗୋଟି ପଞ୍ଚାୟତର ଏଇ ଅନୁକୂଳ ପାଗ ଯୋଗୁଁ ମା ଦକ୍ଷିଣେଶ୍ୱରଙ୍କ କାଳୀଙ୍କ ପାଖରେ ଯିଏ ଆରାଧନା କରନ୍ତି, ଯିଏ ପ୍ରାର୍ଥନା କରନ୍ତି, ତାଙ୍କର ନିଶ୍ଚୟ ମନସ୍କାମନା ପୂର୍ଣ୍ଣ ହୁଏ।
ନୀଳଗିରି ପୋଡ଼ାଶୂଳ ପୂଜା ମଣ୍ଡପରେ ବି ଜାକଜମକରେ ଆୟୋଜନ ହୋଇଛି କାଳୀପୂଜା। ଏଠାରେ ଦୀର୍ଘ 49 ବର୍ଷ ଧରି ମା ପୂଜା ପାଇ ଆସୁଛନ୍ତି। ପୂଜାର ମୁଖ୍ୟ ଆକର୍ଷଣ ରହିଛି ରଙ୍ଗୀନ ଆଲୋକମାଳା ସାଙ୍ଗକୁ କଳାକୁଞ୍ଜ। ସନ୍ଧ୍ୟାରେ ମା କାଳୀଙ୍କ ଦର୍ଶନ ପାଇଁ ଆଖପାଖ ଅଞ୍ଚଳର ଲୋକଙ୍କ ବେଶ୍ ଭିଡ଼ ଜମୁଛି।
ସବୁ ବର୍ଷ ଭଳିଆ ପୋଡ଼ାଶୂଳ ତ ଫେମସ୍, ଯାତ୍ରା ଏକା ବି ହୁଏ। ଆଉ ସବୁ ବହୁତ ଦୂରରୁ ଲୋକ ବାକ ଆସନ୍ତି, ଦେଖନ୍ତି। ଦୋକାନ ବଜାର ବି ବହୁତ ବସେ, କୁଞ୍ଜ ବି ବହୁତ ଭଲ ହୁଏ। ସମସ୍ତେ ଦେଖନ୍ତି, ପିଲାମାନେ ବି ଲାଇଟ୍ ଫାଇଟ୍ ହେଇଥାଏ, ବହୁତ ଦେଖିକି ଖୁସି ଆନନ୍ଦ ମଜା ନିଅନ୍ତି। ଆଉ
କୁଞ୍ଜ ଆମର 4 ଜାଗା, ଆଉ ସେଠି 32 ବେଶ ଅଛି, ଏଠି ସେଠି ଭୂତ କୁଟି ଅଛି, ଏର ସବୁ ହେଇକି ରହିଛି। ଆଉ ଆମର 18 ତାରିଖ ଯାଏଁ ଠାକୁର ରହିବେ। ଆଉ ଡେଲି ଯାକ ଯକ ଚାଲିବ। 13, 14, 15 ଆମର ଯାତ୍ରା ବି ପଡ଼ିବ।
ସୁରକ୍ଷା ଦୃଷ୍ଟିରୁ ପୂଜା କମିଟି ଓ ସ୍ଥାନୀୟ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭଦ୍ରକ ଚାନ୍ଦବାଲିରୁ ବାସୁଦେବ ଦାସ ଓ ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଟିଭି।